ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା NSB BPO solution private ଲିମିଟେଡ଼ରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, NSB BPO ଭାରତବର୍ଷର ଗୋଟେ ବଡ଼ କମ୍ପାନୀ, ଯେଉଁଠିକି 8000ରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଛନ୍ତି। ତ NSB BPOର ଭୁବନେଶ୍ୱର ପାଇଁ ନିଯୁକ୍ତି ରହିଛି। ତ କ'ଣ ରହିଛି ପଦବୀ, କେମିତି ଆପଣ ଆବେଦନ କରିବେ, ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ରହିଛି NSB BPOର ନିଯୁକ୍ତି, ଯାହାକି ସାକ୍ଷାତକାର ମାଧ୍ୟମରେ ନିଯୁକ୍ତିଟି ହେବ। ତ ପଦବୀ ରହିଛି ଡାଟା ଏଣ୍ଟ୍ରି ଅପରେଟର। ଯଦି ଆମେ ପଦବୀ ସଂଖ୍ୟା କଥା ହେବା, ତାହେଲେ 500 ପଦବୀ ରହିଛି, ଯାହାକି ବେସରକାରୀ ସ୍ତରରେ ଗୋଟେ ବଡ଼ ନିଯୁକ୍ତି। ନେକ୍ସଟ ରହିଛି ଟିମ୍ ଲିଡର ଏବଂ ସୁପରଭାଇଜର, ଯାହାକି 30ଟି ପଦବୀ ଖାଲି ରହିଛି। ଯଦି ଆମେ ଏକ୍ସପିରିଏନ୍ସ ବିଷୟରେ କଥା ହେବା ଡାଟା ଏଣ୍ଟ୍ରି ଅପରେଟର ପଦବୀ ପାଇଁ, ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ ବା ୱାକିଂ ଇଣ୍ଟରଭ୍ୟୁ ଦେବାକୁ ଯିବେ, ସେମାନଙ୍କର କମ୍ପ୍ୟୁଟରରେ ଟାଇପିଂ ସ୍ପିଡ୍ ଭଲ ରହିବା ଦରକାର। ତା ସହିତ ଟେଲିକମ୍ CFE ଏଣ୍ଟ୍ରିରେ ତାଙ୍କର ଅଭିଜ୍ଞତା ରହିବା ଆବଶ୍ୟକ। ଫ୍ରେସର ମାନେ ମଧ୍ୟ ଯାଇପାରିବେ ସାକ୍ଷାତକାର ପାଇଁ। ଯଦି ଆମେ ଟିମ୍ ଲିଡର ପଦବୀ ବା ସୁପରଭାଇଜର ପଦବୀ ପାଇଁ କଥା ହେବା, ପ୍ରାର୍ଥୀମାନଙ୍କର 1ରୁ 3 ବର୍ଷର ଏକ୍ସପିରିଏନ୍ସ ବା ଅଭିଜ୍ଞତା ରହିବା ଦରକାର ଗୋଟେ ଟିମ୍ ହ୍ୟାଣ୍ଡେଲ୍ କରିବାର। ତ ସେମାନେ ଆବେଦନ କରିପାରିବେ ଟିମ୍ ଲିଡର ଏବଂ ସୁପରଭାଇଜର ପଦବୀ ପାଇଁ। ଫ୍ରେଣ୍ଡସ୍, 530 ପଦବୀ ରହିଛି NSB BPOରେ, ଯାହାକି ସାକ୍ଷାତକାର ମାଧ୍ୟମରେ ନିଯୁକ୍ତିଟି ହେବ। ତ ଯଦି ଆମେ ଦେୟ କଥା ହେବା, ତାହେଲେ କୌଣସି ଦେୟ ନାହିଁ। ପ୍ରାର୍ଥୀମାନେ ମାଗଣାରେ ଚାକିରି କରିପାରିବେ ସାକ୍ଷାତକାର ଦେଇକି ସେମାନଙ୍କର ଏକ୍ସପିରିଏନ୍ସ ଅନୁସାରେ। ଯଦି ଆଡ୍ରେସ୍ କଥା ହେବା ଆମେ, ଆଡ୍ରେସ୍ ରହିଛି N37, Chandaka Industrial Estate, Patia, Bhubaneswar. Pincode ରହିଛି 751024। ଯଦି ଆମେ ଆଡ୍ରେସ୍ର ଲୋକେସନ୍ ବିଷୟରେ କଥା ହେବା, ତାହେଲେ in front of SICC College, OTV Lane ଏବଂ ପାଖରେ ରହିଛି କିଟ୍ ଷ୍ଟାଡିୟମ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ଇନଫର୍ମେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।